ସଂସ୍କୃତି ଓ ପରମ୍ପରାର ପୃଷ୍ଠଭୂମି ସୁବର୍ଣ୍ଣପୁର ଜିଲ୍ଲା। ତାର ଐତିହ୍ୟ ଓ ପରମ୍ପରା ପାଇଁ ଓଡ଼ିଶା ସଂସ୍କୃତି ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ରାମାୟଣ ଯୁଗର ସେହି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଜିଲ୍ଲାର ସୋନପୁର, ବିନିକା, ତରଭା, ଉଲୁଣ୍ଡା ଏବଂ ବୀରମହାରାଜପୁର ବ୍ଲକର ପୁରପଲ୍ଲୀରେ ପାଳନ ହୋଇଛି ସପ୍ତପୁରୀ ଅମାବାସ୍ୟା। କୁହାଯାଏ ଯେ ସପ୍ତପୁରୀ ଅମାବାସ୍ୟା ଦିନ ଶ୍ରୀରାମଦୂତ ହନୁମାନ ଶ୍ରୀଲଙ୍କାକୁ ଜାଳିପୋଡ଼ି ଛାରଖାର କରିଦେଇଥିଲେ। ସେହି ପରମ୍ପରାକୁ ମନେ ପକାଇବା ପାଇଁ ପାଳନ କରାଯାଉଛି ସପ୍ତପୁରୀ ଅମାବାସ୍ୟା। ଏହି ଅବସରରେ ଲଙ୍କା ପୋଡ଼ି ପର୍ବ ପାଳନ ପୂର୍ବକ ସନ୍ଧ୍ୟା ସମୟରେ ହନୁମାନ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରି ନଗର ପରିକ୍ରମା କରିବାର ପରମ୍ପରା ସୁବର୍ଣ୍ଣପୁର ଜିଲ୍ଲାରେ ଅତ୍ୟନ୍ତ ପ୍ରାଚୀନ ଓ ନିଆରା। ଏହି ଦୃଶ୍ୟ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମିଥାଏ।
ସୋନପୁର ଜିଲ୍ଲାଟା ହେଉଛି ପ୍ରକୃତିଟା ଲଙ୍କା। ଆମର ଐତିହାସିକମାନେ ଯେନ୍ଟାକି ନବୀନ ସାହୁ, ଗୋରେଖନାଥ ସେମାନେ ପ୍ରମାଣ କରୁଛନ୍। ଆଉ ସେ ଲଙ୍କା ଲାଗି ବୋଲିକିରି ଏଇ ଜିନିଷଟାକେ ଆମେ ପାଳନ କରୁଛୁ ଶହ ଶହ ବର୍ଷ ହେଲାନ। ଆମର ସୋନପୁର ଜିଲ୍ଲାରେ ବିନିକା, ବୀରମହାରାଜପୁର, ତରଭା ଏବଂ ସୋନପୁର ବ୍ଲକ, ଚାରିଟା ବ୍ଲକ ନେଇକି ସବୁ ପାଳନଟା ହେଉଛି। ଆଉ ଏଇ ଜିନିଷଟାକେ ଯେନ୍ ପାଳନ କରାଯାଉଛି, ଆମେ ଗୋଟେ ପୁରାଣ ସ୍ମୃତିକେ ଏଇଟାକେ ମନେ ରଖବାର୍ ଲାଗି କରାଯାଉଛି, ଯେନ୍ଟାକି ହନୁମାନ ଯାଇକିରି ଲଙ୍କା ଦହନ କରିଥିଲେ ଏହି ଦିନଟା, ଏହି ଦିନରେ ସେ ଯେନ୍ ଏହି ଦିନ ଲଙ୍କା ଦହନ କରିଥିଲେ, ସେଥିର୍ଲାଗି ବୋଲିକି ଆମେ ଏଟାକେ ସ୍ମୃତି ଭାବରେ ପାଳନ କରୁଛୁ।
ବୀରମହାରାଜପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।